ଯଦି ଆପଣମାନଙ୍କର ରାସନ କାର୍ଡ଼ ଅଛି, ତାହେଲେ ବହୁତ ବଡ଼ ନିୟମ ବଦଳି ଯାଇଛି ରାସନ କାର୍ଡ଼କୁ ନେଇକି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତାପରେ ଯାଇ ଜାଣିପାରିବେ କ'ଣ କ'ଣ ନିୟମ ବଦଳାଯାଇଛି। ପ୍ରତିବାଦ ପରେ କୋହଳ ହେଲା ନିୟମ। ରାସନ ସାମଗ୍ରୀ ନେବା ବେଳେ ଦରକାର ନାହିଁ ଫିଙ୍ଗର ପ୍ରିଣ୍ଟ ଓ ICR scan. Tweet କରି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ପ୍ରତିବାଦ ପରେ କୋହଳ ହେଲା ନିୟମ। ରାସନ ସାମଗ୍ରୀ ନେବାବେଳେ ଆଉ ଦରକାର ନାହିଁ ଫିଙ୍ଗର ପ୍ରିଣ୍ଟ। ଖାଦ୍ୟ ଯୋଗାଣ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଫିଙ୍ଗରପ୍ରିଣ୍ଟ ନ ଦେବାକୁ କହିଛନ୍ତି ମନ୍ତ୍ରୀ। ମେସିନରେ ଟିପ୍ ଦେଇ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ପିଡିଏସ୍ ସାମଗ୍ରୀ ନେବା ମନା କରିଛନ୍ତି ହିତାଧିକାରୀ। ଭୋକରେ ରହିବୁ ପଛେ ଘରକୁ କରୋନା ଭୂତାଣୁ ନେବୁ ନାହିଁ ବୋଲି ରାସନ ନ ନେଇ ଖାଲି ହାତରେ ଘରକୁ ଫେରିଯାଇଥିଲେ ହିତାଧିକାରୀ। ଗୋଟିଏ ମେସିନରେ ଶହ ଶହ ହିତାଧିକାରୀ ଟିପ ଦେଉଥିବା ବେଳେ ଏହାକୁ କାହିଁକି ସାନିଟାଇଜ୍ କରାଯାଉନାହିଁ ବୋଲି ଅଭିଯୋଗ କରିଥିଲେ। ତେଣୁ ବାୟୋମେଟ୍ରିକ୍ ବ୍ୟବସ୍ଥାକୁ ବିରୋଧ କରି କଣ୍ଟ୍ରୋଲ ଦୋକାନୀମାନେ ଚଳିତ ମାସ 1 ତାରିଖରୁ କୌଣସି ସାମଗ୍ରୀ ହିତାଧିକାରୀଙ୍କୁ ଦେଉନଥିଲେ। ବର୍ତ୍ତମାନ ତାପରେ ପରେ କିଛି ନୂଆ ନିଷ୍ପତ୍ତି ନିଆଗଲା ଏବଂ ବର୍ତ୍ତମାନଠାରୁ ଫିଙ୍ଗରପ୍ରିଣ୍ଟ ଅପସନ୍କୁ ଏଠାରେ ବନ୍ଦ କରାଯାଇଛି। ବର୍ତ୍ତମାନ କୌଣସି ଫିଙ୍ଗରପ୍ରିଣ୍ଟ ନ ଦେଇ ମଧ୍ୟ ଆପଣମାନେ ଆଣିପାରିବେ ରାସନ ସାମଗ୍ରୀ। ପୂର୍ବ ସୂଚନା ନ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ ରାସନ କାର୍ଡ଼ରେ ରାସନ ଦିଆଯିବ ବିନା ଫିଙ୍ଗରପ୍ରିଣ୍ଟ ଚିହ୍ନ ନେଇକି। ରାସନ କାର୍ଡ଼ଧାରୀଙ୍କ ପାଇଁ କିଛି ନୂଆ ଖବର ଆସିଥିଲା। ଯଦି ଆପଣମାନେ ରାସନ କାର୍ଡ଼ ଅଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ବତାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ କିଛି ଭଲ ଖବର ଥିଲା, ଏଠାରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଲି। ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଧିକ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ sambalpurdiary.in।